କୋଲକାତା ପରେ ଓଡ଼ିଶାରେ ଘଟିଲା ଲୋମଟାଙ୍କୁରା ଘଟଣା। କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଚାରିଆଡ଼େ ପ୍ରତିବାଦ ଜାରି ରହିଛି। ତାତି ଉଠିଛି ସାରା ଦେଶ। ପଶ୍ଚିମବଙ୍ଗ ବି ଅଶାନ୍ତ ହୋଇପଡ଼ିଛି। ଏହାରି ଭିତରେ ପୁଣି ଏକ ଲୋମଟାଙ୍କୁରା ଘଟଣା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣମାନେ ଚକିତ ହୋଇଯିବେ। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲାରେ ଘଟିଛି ଏକ ଲଜ୍ଜାଜନକ ଘଟଣା। ମାମୁଁ ସାଜିଲା କଂସେଇ। ଭାଣିଜୀକୁ 3 ଦିନ ଧରି ଏକ ପରିତ୍ୟକ୍ତ ଘରେ ରଖି ଝୁଣି ଝୁଣି ଖାଇଲା। ଆଉ ଏହାପରେ 3 ଦିନ ଧରି ଭାଣିଜୀକୁ ଦୁଷ୍କର୍ମ କଲା। ଦେହ ସୁଖ ନେଲା ପରେ କଂସେଇ ମାମୁଁ ଶେଷରେ ଭାଣିଜୀକୁ ହତ୍ୟା କଲା। ଏଠାରେ ସମ୍ପର୍କୀୟ ମାମୁଁର ଲୋଲୁପ ଦୃଷ୍ଟିର ଶିକାର ହୋଇଛି ଭାଣିଜୀ। କଂସେଇ ମାମୁଁ ଭାଣିଜୀକୁ ଦେଖି ନିଜ ଦେହ ସୁଖ ପାଇଁ ଦୁଷ୍କର୍ମ କଲା। ଏତିକିରେ ମନ ଶାନ୍ତି ହେଲାନି ଯେ ଭାଣିଜୀକୁ ହତ୍ୟା କଲା, ଆଉ ଶେଷରେ ଏକ ପରିତ୍ୟକ୍ତ ଘରେ ଫିଙ୍ଗି ଦେଇ ଚାଲି ଆସିଲା। ଏନେଇ ପରିବାର ଲୋକେ ସମ୍ପର୍କୀୟ ମାମୁଁ ନାଁରେ ଥାନାରେ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅଞ୍ଚଳରେ ଏହି ନିନ୍ଦନୀୟ ଘଟଣା ଘଟିଛି। ପୋଲିସ ସମ୍ପର୍କୀୟ ମାମୁଁ ରବି ସିଂଙ୍କୁ ଅଟକ ରଖିଛି। ଅଭିଯୋଗ ମୁତାବକ ପୀଡ଼ିତାଙ୍କ ଘର ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ତେବେ ଭାଣିଜୀ ଜଣକ 3 ଦିନ ତଳେ ନିଖୋଜ ଥିଲେ। ଏନେଇ ପରିବାର ଲୋକେ ତାଙ୍କୁ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ପତା ପାଇନଥିଲେ। ଏହାପରେ ରେମୁଣା ଥାନାରେ ନେଇ ନିଖୋଜ ଥିବା ଅଭିଯୋଗ ମଧ୍ୟ କରିଥିଲେ। ଗତକାଲି ରେମୁଣା ଅଞ୍ଚଳର ଏକ ପରିତ୍ୟକ୍ତ ଘରୁ ଦୁର୍ଗନ୍ଧ ଆସିଥିଲା। ସ୍ଥାନୀୟ ଲୋକେ ଏନେଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିତ୍ୟକ୍ତ ଘରୁ ଗଳିତ ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି। ଏଥିସହ ପରିବାର ଲୋକଙ୍କୁ ଖବର ମଧ୍ୟ ଦେଇଥିଲେ। ପରିବାର ଲୋକେ ପହଞ୍ଚି ଝିଅର ମୃତଦେହକୁ ଦେଖି ଚିହ୍ନଟ କରିଥିଲେ। ଅନ୍ୟପଟେ ଭାଣିଜୀକୁ ସମ୍ପର୍କୀୟ ମାମୁଁ ରବି ସିଂ ଦୁଷ୍କର୍ମ କରି ହତ୍ୟା କରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଭାଣିଜୀ ଜଣକ ନିଖୋଜ ହେବା ଦିନ ସମ୍ପର୍କୀୟ ମାମୁଁ ରବି ସିଂଙ୍କ ସହ ବାହାରକୁ ଯାଇଥିଲେ। ତା ପରଠାରୁ ଘରକୁ ଫେରିନଥିଲେ। ଏନେଇ ପରିବାର ଲୋକେ ସନ୍ଦେହ କରିଥିଲେ। ଏହାପରେ ଥାନାରେ ଅଭିଯୋଗ କରିଥିଲେ। ସୂଚନାଯୋଗ୍ୟ, ରବି ସିଂ ପୀଡ଼ିତାଙ୍କ ବାପାଙ୍କ ବନ୍ଧୁ। ତେବେ ସେହି କାରଣରୁ ରବି ସିଂଙ୍କୁ ମାମୁଁ ବୋଲି ଡାକନ୍ତି। ଆଉ ଶେଷରେ ସେଇ ମାମୁଁ ହିଁ କଂସେଇ ପାଲଟିଗଲା। ଭାଣିଜୀକୁ ଦୁଷ୍କର୍ମ କରି ତାର ଜୀବନ ନେଇଗଲା। ପୋଲିସ ରବି ସିଂଙ୍କୁ ଅଟକ ରଖି ପଚରାଉଚରା କରିବା ସହ ଘଟଣାର ଅଧିକ ଖୋଲତାଡ଼ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ରେମୁଣାରୁ ସଂଯୁକ୍ତା ରାଣୀ ବେହେରାଙ୍କ ରିପୋର୍ଟ, ଓଡିଶା ଭାସ୍କର।